ଆରେ ଅଭିଷେକ କହୁଛ?
ଆଜ୍ଞା ସାର୍।
ହଁ, ଶୁଣ।
ଆଜ୍ଞା।
ଆଜି ତମର ରିଆଡ଼ମିସନର ଲାଷ୍ଟ ଡେଟ୍ ଅଛି, ହେଲା? 5000 ଟଙ୍କା ଆଣିକି ଆଜି ଡିପୋଜିଟ୍ କର।
ଠିକ୍ ଅଛି ସାର୍, ମୁଁ ଭାଇଙ୍କୁ କହିକି ଆପଣଙ୍କ ପଇସା ଡିପୋଜିଟ୍ କରିଦେବି। ଆଜ୍ଞା ସାର୍, ଆଜ୍ଞା, ପ୍ରଣାମ ସାର୍। ଭାଇ, ଶୁଣିଲୁ? ସାର୍ କଲେଜରୁ ଫୋନ୍ ମାରିଥିଲେ।
ଆଚ୍ଛା।
ଆଉ କହୁଥିଲେ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦରକାର, ତୁ ଟିକେ ଦେଇପାରିବୁ?
କେତେ ପଇସା ଦରକାର?
5000 ଟଙ୍କା।
5000 ଟଙ୍କା? ଆରେ, ଆଜି ତ ଆଇଫୋନ୍ର ମୋବାଇଲ କିସ୍ତି ଥିଲା, ମୁଁ ତାକୁ ଦେଇଛି 5000 ଟଙ୍କା। ତୁ ଜାଣିଛୁ ମୁଁ ଏଇ ଗ୍ୟାରେଜ କାମରୁ କେତେ ଟଙ୍କା ପାଉଛି କହିଲୁ? ହଉ, ମୁଁ ଦେଖୁଛି କ'ଣ ବ୍ୟବସ୍ଥା ହେଇପାରୁଛି, ହେଲା।
ତାହେଲେ ତୁ କ'ଣ ଚାହୁଁଛୁ, ମୁଁ ପରୀକ୍ଷା ଦେବିନି ତ?
ଆରେ, କଥା ସେଇଟା
ଶୁଣ ଶୁଣ, ତୁ ବହୁତ କହୁଛୁ। ତୁ ଆଜି ପର୍ଯ୍ୟନ୍ତ କ'ଣଟା କରିଛୁ ମୋ ପାଇଁ? ଶୁଣ, ତୁ ଯଦି ଏତେ ସବୁ କହୁଛୁ, ତାହେଲେ ମୁଁ ପରୀକ୍ଷା ଦେବିନି ଆଉ, ହେଲା।
ନାଇଁ, ଶୁଣ ବି। ରାଗିକି ଚାଲିଗଲା। ତାକୁ କେମିତି ବୁଝେଇବି ମୁଁ ଦିନ ସାରା କେତେ କାମ କଲେ ଟଙ୍କା 500 1000 ପାଉଛି? ତାକୁ ତ ବୁଝେଇ ହବନି। ଇଏ ତୁ ଟିକେ ଦେଖୁତା, ମୁଁ ଟିକେ ତା କଲେଜରୁ ଆସୁଛି। ହଁ।
ଆରେ ଅଭିଷେକ।
ଆଜ୍ଞା ସାର୍, ପ୍ରଣାମ।
ହଁ, ତମର ପଇସା ଡିପୋଜିଟ୍ ହେଇଯାଇଛି।
ଭାଇ।
ଆଉ ତମେ ଜଲ୍ଦି ପଳେଇ ଆସ।
ଠିକ୍ ଅଛି ସାର୍। ଆଜ୍ଞା ସାର୍, ପ୍ରଣାମ।
ଆବେ ଏଇ, ପଇସା କାଇଁ ବେ? 2 ଦିନ ଭିତରେ ଦବୁ କହିଥିଲୁ, କ'ଣ ହେଲା? ନେଲା ବେଳେ ନେଇଯାଉଛୁ, ଦେଲା ବେଳେ କ'ଣ ହଉଛି ବେ?
ଦେଇଦେବି ଭାଇ, ଆଉ କିଛି ଦିନ ପରେ ଦେଇଦେବି। ମୋ ସାନ ଭାଇର ପରୀକ୍ଷା ଥିଲା, ତା ପରୀକ୍ଷା ପାଇଁ ମୁଁ ପଇସା ସବୁ ଦେଇଛି, ଆଉ ମୁଁ ପଇସା ପାଇନି। ମୁଁ କାମ ଗଲେ ପଇସା ସବୁ ଦେଇଦେବି। ହଁ, ଏଠି ଲୋକମାନେ ଦେଖୁଛନ୍ତି।
ଆରେ ଭାଇ, କ'ଣ ହେଲା? ମୋ ଭାଇକୁ କ'ଣ କହୁଛ ଏମିତି?
ତୁମ ଭାଇ ମୋଠୁ ଆଜିକୁ କେତେ ଦିନ ହେଲାଣି ପଇସା ଧାର ନେଇଛି, 2 ଦିନରେ ଦବ କହିଥିଲା, କିନ୍ତୁ ଦେଇନି ଆଜି ଯାଏ।
ହଉ ଭାଇ, ହେଲା। ଶୁଣ, ମୁଁ ଗୋଟେ, ତୁମେ କାମ କର, ଏ ମୁଦିଟା ରଖିନିଅ।
ଆରେ, ସେଟା ମାର ମୁଦି।
ମୁଁ ଭାବୁଛି ଏଟାରୁ ସବୁ ପଇସା କ୍ଲିୟର ହେଇଯିବ।
ଗୋଟେ ଭାଇ ତା ଭାଇ ପାଇଁ ସବୁ କିଛି କରିପାରେ ଆଜ୍ଞା, ଏମିତିକି ନିଜେ ବି ବିକ୍ରି ହେଇଯାଇପାରେ।